ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। କଳାହାଣ୍ଡି ଜିଲ୍ଲାରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ତେଲ ନଦୀରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ବନ୍ୟା ଜଳରେ ଜଳମଗ୍ନ ହୋଇଗଲା କେସିଙ୍ଗା ସହର। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାରେ ଲଗାତାର 4 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ତେଲ ନଦୀରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ତେଲନଦୀ ଫୁଲିଯାଇ କେସିଙ୍ଗା ସହରକୁ ପାଣି ପଶି ଆସିଥିବା ବେଳେ କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରବେଶ ଦ୍ୱାର ବୋଲାଉଥିବା କେସିଙ୍ଗା ସହର ବନ୍ୟା ଜଳରେ ଜଳମଗ୍ନ ହୋଇପଡ଼ିଛି। ଫଳରେ ବର୍ତ୍ତମାନ କେସିଙ୍ଗା ସହର ମଧ୍ୟକୁ ବନ୍ୟା ପାଣି ପଶି ଯାଇଥିବା ବେଳେ ସହରବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ବର୍ତ୍ତମାନ ସକାଳ ସୁଦ୍ଧା ରେଳଅଣ୍ଡର ବ୍ରିଜ ଦେଇ ପ୍ରାୟ 3 ଫୁଟ ବନ୍ୟା ଜଳ ପ୍ରବାହିତ କରୁଥିବା ବେଳେ ବରଗଡ଼ରୁ ବୋରିଗୁମାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 26 ନମ୍ବରରେ ଯାତାୟାତ ବାଧାପ୍ରାପ୍ତ ହୋଇପଡ଼ିଛି। ରାଜପଥ ବନ୍ଦ ହୋଇଥିବା ବେଳେ ସହର ମଧ୍ୟରେ ଶହ ଶହ ଯାନବାହନ ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଳ ଫାଟକ ଖୋଲାଯାଇ ଯାନବାହନ ଯାତାୟାତ କରାଉଥିବା ସୂଚନା ମିଳିଛି। ତେବେ ଘଟଣାକୁ ଦେଖି ଘଟଣାସ୍ଥଳକୁ କଳାହାଣ୍ଡି ଜିଲ୍ଲାପାଳ ପହଞ୍ଚି ଅଧିକ ଅନୁଧ୍ୟାନ କରୁଛନ୍ତି। ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ପହଞ୍ଚି ବନ୍ୟା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଅଞ୍ଚଳରେ ଜଳମଗ୍ନ ହୋଇଥିବା ସ୍ଥିତିକୁ କେତେ ଶୀଘ୍ର ସୁଧାର ଆଣିପାରୁଛନ୍ତି ଜିଲ୍ଲା ପ୍ରଶାସନ। Bureau report, flash Odia TV.